ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ବ୍ଲଗ୍ ଅଛି, ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜି ହେଉଛି ଗଜଲକ୍ଷ୍ମୀ ପୂଜାର ଥାର୍ଡ଼ ଡେ। ଜାଣିଥିବେ ତ, ଗଜଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଫେମସ୍। ଯେମିତି କଟକରେ ଦୁର୍ଗା ପୂଜା, ସେମିତି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଫେମସ୍। ତେବେ ଚାଲନ୍ତୁ ବୁଲିଯିବା ଆଉ ଦେଖିବା କ'ଣ କ'ଣ ସବୁ ହେଉଛି, କେମିତି କ'ଣ ମେଢ଼ ଅଛି, କେମିତି କ'ଣ ସାଜସଜ୍ଜା ହେଇଛି। ଚାଲନ୍ତୁ ଦେଖିବା। ତେବେ ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗୁଛି ମୋ ବ୍ଲଗ୍। ତେବେ ବେଶୀ ଡେରି ନକରି ଚାଲନ୍ତୁ ଦେଖିବା ଠାକୁର କେମିତି ହେଇଛନ୍ତି ଆଉ ତୋରଣ କେମିତି କ'ଣ ହେଇଛି ସବୁ। ଚାଲନ୍ତୁ ଦେଖିବା ଆଉ ମୁଁ ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏ ବର୍ଷ ପ୍ରବଳ ବର୍ଷା, ଘରୁ ବି ବାହାରି ହେଉନି। ଗଜଲକ୍ଷ୍ମୀ ପୂଜା ଦେଖିବା ତ ଦୂରର କଥା, ଯିବାକୁ ମଧ୍ୟ ଇଚ୍ଛା ହେଉନି। ବର୍ଷା ହେଲେ ଯିବାକୁ ଇଚ୍ଛା ହୁଏ ନା। ତେବେ ବର୍ତ୍ତମାନ ଟିକେ ମେଘ ଛାଡ଼ିଛି, ଚାଲନ୍ତୁ ଯିବା ଆଉ ବୁଲିକିନା ଦେଖିବା ମେଢ଼ ସବୁ। ସବୁ ମେଢ଼ ମୁଁ ଗୋଟେ ଗୋଟେ କରି ଦେଖେଇବି, ଆପଣମାନେ ଏନ୍ଜୟ କରିବେ, ମୁଁ ମଧ୍ୟ ଏନ୍ଜୟ କଲି। ତେବେ ଚାଲନ୍ତୁ।
ସବୁତକ ମେଢ଼ ମୁଁ ଦେଇଦେଇଛି, ଆପଣମାନେ ଦେଖିନେବେ। ଯେଉଁମାନେ ବି କେନ୍ଦ୍ରାପଡ଼ାର ନୁହଁ, ସେମାନେ ବହୁତ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ଏନ୍ଜୟ ଖାଲି କଲେ ହେବନି, ଭିଡ଼ିଓ ଟିକେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ।